ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ହିରୋ ବା ହିରୋଇନ୍ ମାନେ ରହିଛନ୍ତି, ଯେଉଁମାନଙ୍କର ପର୍ସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇଭଳି କିଛି ଓଲିଉଡ଼ର ହିରୋ ବା ହିରୋଇନ୍ ମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଥରେ ବାହା ହୋଇ ଅଲଗା ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେ ରଚନା ବାନାର୍ଜୀଙ୍କୁ 2002 ମସିହାରେ ବିବାହ କରିଥିଲେ। ହେଲେ କୌଣସି ପର୍ସନାଲ କାରଣ ଯୋଗୁଁ ଦୁହେଁ 2003 ମସିହାରେ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଓ ରଚନା କଲିକତାରେ ଯାଇ ଆଉ ଜଣଙ୍କୁ ମଧ୍ୟ ବିବାହ କରିଥିଲେ। ଆଉ ବର୍ତ୍ତମାନ ସେ ଦୁହେଁ ତାଙ୍କର ପର୍ସନାଲ ଲାଇଫରେ ବହୁତ ଖୁସିରେ ରହିଛନ୍ତି। ତ ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ 1997 ମସିହାରେ ରିଲିଜ୍ ହୋଇଥିବା ମା ଗୋଜବାଣୀ ଫିଲ୍ମରୁ ନିଜର ଓଲିଉଡ଼ କ୍ୟାରିୟର ଆରମ୍ଭ କରିଥିଲେ। ନିଜର ଜବରଦସ୍ତ ଆକ୍ଟିଂ ପାଇଁ ଏବେ ବି ମଧ୍ୟ ତାଙ୍କୁ ଦର୍ଶକମାନେ ମନେ ରଖିଛନ୍ତି। ତ ଫ୍ରେଣ୍ଡସ୍, ଅନୁ ଚୌଧୁରୀ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ମତାନ୍ତର ହେବା ଯୋଗୁଁ ସେ 2012 ମସିହାରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଓ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ନିଜର ଜୀବନ ଏକା ହିଁ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଚନ୍ଦନ କର। କିଛି ହାତ ଗଣତି ଫିଲ୍ମରେ ଆକ୍ଟିଂ କରିଥିଲେ ମଧ୍ୟ ଚନ୍ଦନ ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ବେଶ ଜଣାଶୁଣା। ତ ଫ୍ରେଣ୍ଡସ୍, ଚନ୍ଦନ 2011 ମସିହାରେ ପ୍ରଥମ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। କିନ୍ତୁ ନିଜର ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ଚନ୍ଦନ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ଓଲିଉଡ଼ର ଜବରଦସ୍ତ ସିଙ୍ଗର ବା ଗାୟିକା ଅସୀମା ପଣ୍ଡାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ 2017 ମସିହାରେ ମାନସକୁ ବିବାହ କରିଥିଲେ। ବାହାଘର ପରେ ଅସୀମା ପଣ୍ଡା ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହିଁଥିଲେ। ହେଲେ ତାଙ୍କ ସ୍ୱାମୀ ତାଙ୍କୁ ଏହା କରିବାକୁ ଦେଇନଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଏହି କାରଣ ଯୋଗୁଁ ବହୁତ ଥର ମତାନ୍ତର ମଧ୍ୟ ହୋଇଛି। ଶେଷରେ 2018 ମସିହାରେ ସେମାନେ ପରସ୍ପରଠାରୁ ଏହି କାରଣ ଯୋଗୁଁ ଅଲଗା ହୋଇଯାଇଥିଲେ। ତ ଏହାପରେ 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ଓଲିଉଡ଼ର ଚକୋଲେଟ୍ ବୟ କହିବା ପାଇଁ ଗଲେ ସବ୍ୟସାଚୀଙ୍କୁ ହିଁ ବୁଝା ପଡ଼ିଥାଏ। 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସବ୍ୟସାଚୀ ବହୁତ ସୁନ୍ଦର ସୁନ୍ଦର ଆଲବମ୍ରେ ଆକ୍ଟିଂ କରିଥିବାର ନଜର ଆସିଥିଲେ। ଆଉ 2007 ମସିହାଠାରୁ ସେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ବହୁତ ସାରା ହିଟ୍ ମୁଭିଜ୍ ଦେଇ ଓଡ଼ିଶାର ଦର୍ଶକମାନଙ୍କ ମନରେ ସେ ଗୋଟେ ଅଲଗା ସ୍ଥାନ ବନେଇ ପାରିଥିଲେ। ତ ଫ୍ରେଣ୍ଡସ୍, ସବ୍ୟସାଚୀ ତାଙ୍କର କଲେଜ ଲାଇଫ୍ର ଲଭର, ମାନେ ତାଙ୍କର କଲେଜ ଲାଇଫ୍ରେ ଯାହାକୁ ସେ ଭଲ ପାଉଥିଲେ, ତାଙ୍କୁ ସେ 2012 ମସିହାରେ ବିବାହ କରିଥିଲେ। ହେଲେ ତାଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା ଆଉ ସେମାନେ ପରସ୍ପରଙ୍କ ଠାରୁ 2014 ମସିହାରେ ଅଲଗା ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସବ୍ୟସାଚୀ କାହାକୁ ବିବାହ କରିବେ, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।